ଆସିକା ବ୍ଲକ ହରିଡ଼ାପଦର ପଞ୍ଚାୟତ ମଣ୍ଟାପଡା ଗ୍ରାମରେ ଚାଲିଥିବା ମନ୍ଦିର ପ୍ରତିଷ୍ଠା ଓ ରାମଦୋଳି ମୀନା ବଜାର ଦେଖିବା ପାଇଁ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳୁଛି। ଏହି ଗ୍ରାମରେ କାମାକ୍ଷୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା, ବ୍ରହ୍ମେଶ୍ୱର ମହାଦେବ ଓ ରତ୍ନମାଳୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ସଂସ୍କାର ଉତ୍ସବ କାର୍ଯ୍ୟକ୍ରମ ନିମନ୍ତେ 5 ଦିନ ହେଲା ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ମଣ୍ଟାପଡ଼ା ଗ୍ରାମ୍ୟ ପରିଚାଳନା କମିଟି ଏବଂ ପଣ୍ଡିତ ଶିଶିର କୁମାର ତ୍ରିପାଠୀ ଓ ପଣ୍ଡିତ ରାଧାକୃଷ୍ଣ ପାଢ଼ୀଙ୍କ ପୌରୋହିତ୍ୟରେ ଘୃତଯଜ୍ଞ, ଅଖଣ୍ଡ ନାମଯଜ୍ଞ, ଓମ୍ ଶାନ୍ତି ପକ୍ଷରୁ ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଏବଂ ଗୋଯଜ୍ଞ ଆଦି କାର୍ଯ୍ୟ ଚାଲୁ ରହିଛି। ଭାଗବତଙ୍କ କୃପା ଲାଭ ସହ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ପିଲାମାନଙ୍କୁ ଧରି ମଣ୍ଟାପଡ଼ା ଗ୍ରାମ ସାଙ୍ଗକୁ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ ଦ୍ୱାର ପୂଜା, ଶାଲା ପୂଜା, ବରୁଣ ପୂଜା, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ମଣ୍ଡଳରେ ଦେବତା ପୂଜା, ପୀଠ ପୂଜା ସାଙ୍ଗକୁ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଶେଷରେ ଆରତୀ, ପୁଷ୍ପାଞ୍ଜଳି, ଭୋଗ ଲାଗି କରାଯାଏ। ଏହି ଉତ୍ସବରେ ମଣ୍ଟାପଡ଼ା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।